ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷା ପରେ ଆମର ସେପ୍ଟେମ୍ବର ମାସରେ ଯେଉଁ ଗୋଟେ ବ୍ୟାଚ୍ ଛୁଆ ଜନ୍ମ ହେବାର ଥିଲା, ସେ ଛୁଆ ବର୍ତ୍ତମାନ ଜନ୍ମ ହୋଇଯାଇଛନ୍ତି। ପ୍ରଥମ ଛୁଆ ଆଜି ଗୁରୁବାରରେ ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି, ଆମ ଫାର୍ମକୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସେକେଣ୍ଡ ଜେନେରେସନ୍ ଆଫ୍ରିକାନ୍ ବୋୟର ମେଲ୍। ଆଉ ଆପଣଙ୍କ ସାମ୍ନାରେ ଏଇ ଯେଉଁ ବ୍ଲାକ୍ ବେଙ୍ଗଲ ଛେଳିଟି ଆପଣ ଦେଖୁଛନ୍ତି, ତାର କ୍ରସ୍ ବ୍ରିଡ଼ିଂ ପରେ ଇଏ ପ୍ରଡ଼କ୍ଟ ବାହାରିଛି। ଆପଣମାନେ ଆଖି ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ଫିମେଲ୍ ଛୁଆଟି ବାହାରିଛି। ତ ବର୍ତ୍ତମାନ ଜିନିଷ ହେଉଛି କ'ଣ ନା, ବହୁତ ଜଣ ଚାଷୀ ଭାଇମାନେ ମୋତେ ପଚାରନ୍ତି, ଆଚ୍ଛା ଭାଇ, ବ୍ଲାକ୍ ବେଙ୍ଗଲ ଛେଳି ସହିତ ବୋୟର କ୍ରସ୍ କଲେ କିଛି କମ୍ପ୍ଲିକେସନ୍ ହେବନି ତ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ, ଭଲ ଜିନିଷ କହି ରଖିବାକୁ ଚାହିଁବି। ଏଇ ଯେଉଁ ଫିମେଲ୍ଟି ଆପଣ ଦେଖୁଛନ୍ତି, ଏ ଫିମେଲ୍ଟିର ବୟସ ବର୍ତ୍ତମାନ 14 ମାସ ଆଉ ସେ ପିଲା ଦେଇଛି। ତ ଯେତେବେଳେ ସେ 9 ମାସର ହେଇଥିଲା, ଆମେ ତାକୁ ପ୍ରେଗନେଣ୍ଟ କରେଇଥିଲୁ ଆଉ ତାର ଓଜନ ଥିଲା 20 କେଜି। 20 କେଜି ଓଜନରେ ଆମେ କ୍ରସିଂ କରେଇଥିଲୁ ଗୋଟେ ଟ୍ରାଏଲ୍ କରିବା ପାଇଁ, ଯେ ଚାଷୀ ଭାଇମାନଙ୍କୁ ଦେଖେଇବା ପାଇଁ ଯେ ଦେଖନ୍ତୁ, ବୋୟର ସହିତ ଯଦି ଆମେ କ୍ରସ୍ ବ୍ରିଡ଼ିଂ କରୁଛେ ବ୍ଲାକ୍ ବେଙ୍ଗଲ ଛେଳି, ପ୍ରଥମ ପ୍ରେଗନେନ୍ସିରେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ଯଦି 20 କେଜିରୁ ଅଧିକ ଓଜନର ମାଟିଏ ଅଛି ଆଉ ତାର ଗ୍ରୋଥ୍ ଠିକ୍ ଭାବେ ଅଛି। ଦେଖନ୍ତୁ, ଏ ଛେଳିଟି ବର୍ତ୍ତମାନ 14ରୁ 15 ମାସର ଛେଳିଟିଏ, ବର୍ତ୍ତମାନ ଅତି ଚମତ୍କାର ଛୁଆଟିଏ ଦେଇଛି, ଫିମେଲ୍ ଛୁଆଟିଏ। ତ ବର୍ତ୍ତମାନ ଆମେ ଓଜନ କରିକି ଦେଖିବା ଛୁଆଟିର ଓଜନ କେତେ ଅଛି, ଯାହାଫଳରେ କି ଆପଣମାନଙ୍କୁ ମୁଁ ବୁଝେଇ ପାରିବି ବହୁତ ଗୁଡ଼ାଏ ଜିନିଷ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଛେଳି ଛୁଆଟିର ଓଜନ 2 କିଲୋ 500 ଗ୍ରାମ, ମାନେ 2.5 କିଲୋର ଛୁଆ ଏଇ 20 କେଜି ଓଜନର ମାଟିଏ ଦେଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହି ରଖିଛି, ଯଦି ଆପଣଙ୍କ ପାଖରେ ବ୍ଲାକ୍ ବେଙ୍ଗଲ ଛେଳି ଅଛି ଆଉ ଆପଣ କ୍ରସ୍ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି ବୋୟର ସହିତ, ତାହେଲେ ବହୁତ ଗୁଡ଼ାଏ ଜିନିଷ ପ୍ରତି ଆପଣଙ୍କୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ। କ'ଣ କ'ଣ ନା, ସେସବୁ ଜିନିଷ ମୁଁ ୱାନ୍ ବାଇ ୱାନ୍ କହିବି। ପ୍ରଥମ ଜିନିଷ, ମାଆର ଫିଜିକାଲ୍ ମ୍ୟାଚୁରିଟି ହେବା ଉଚିତ। ଆଉ ବ୍ଲାକ୍ ବେଙ୍ଗଲ ଛେଳିର ଫିଜିକାଲ୍ ମ୍ୟାଚୁରିଟି ପାଖାପାଖି ଆମର ଯେତେବେଳେ ମାଟି 8-9 ମାସରୁ ଉର୍ଦ୍ଧ୍ୱ ହେଇଯାଏ, ସେତେବେଳେ ଆମେ ତାକୁ, ଯେତେବେଳେ ମାଟି କମ୍ ସେ କମ୍ 7 ମାସରୁ ଉର୍ଦ୍ଧ୍ୱ ହେଇଯାଏ, ସେତେବେଳେ ବ୍ଲାକ୍ ବେଙ୍ଗଲ ଛେଳି ମ୍ୟାଚୁରିଟି ପାଇଯାଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ମ୍ୟାଚୁରିଟି ପାଇବା ସତ୍ତ୍ୱେ ତା'ର ବଡ଼ିର ୱେଟ୍ ଠିକ୍ ନଥାଏ, ସମସ୍ତେ ଜାଣିଛନ୍ତି। ତ ବଡ଼ିର ୱେଟ୍ ଠିକ୍ ପାଇଁକା ଆମେ କ'ଣ କରିବାକୁ ପଡ଼ିବ ନା, ଯଦି ଆମେ ବୋୟର ସହିତ କ୍ରସିଂ କରିବାକୁ ଚାହୁଁଛେ, ତାହେଲେ ଆମକୁ କମ୍ ସେ କମ୍, ଅତି କମ୍ ବେଶୀ ହେଲେ 20 କେଜିରୁ ଉପରକୁ ୱେଟ୍ ନେବା ନିହାତି ଜରୁରୀ, ଯାହାଫଳରେ କି କ୍ରସ୍ ବ୍ରିଡ଼ିଂ ଆମର ସକ୍ସେସ୍ ହେଇପାରିବ। ଏବଂ ଆଉ ଗୋଟେ କଥା, ମାଆକୁ ଆମେ ପ୍ରଚୁର ପରିମାଣରେ ଆବଶ୍ୟକ ମୁତାବକ, ଯଦି ଷ୍ଟଲ୍ ଫିଡ଼୍ରେ ଆମେ କାମ କରୁଛେ, ତାହେଲେ ଆବଶ୍ୟକ ମୁତାବକ ଦାନା ମିଶ୍ରଣ, ବୋତି, ଘାସପତ୍ର ଦେବା ନିହାତି ଜରୁରୀ। ତା ସହିତ ଭ୍ୟାକ୍ସିନେସନ୍ ହେଇଥିବା ନିହାତି ଆବଶ୍ୟକ। ଆଉ ତାପରେ ଛେଳି ଯେତେବେଳେ ଆମେ ପ୍ରେଗନେଣ୍ଟ କରେଇ ଦେଉଛେ, ତାପରେ ମଧ୍ୟ ଆମେ ତାକୁ ପ୍ରଚୁର ମାତ୍ରାରେ ସପ୍ଲିମେଣ୍ଟ, ମିନେରାଲ୍ସ, ଭାଇଟାମିନ୍ସ ସବୁ ଭଲ ଭାବେ ଯୋଗାଇ ଦେବା ନିହାତି ଜରୁରୀ। ତ ଆପଣମାନେ ଦେଖିପାରୁଥିବେ ତାର ନିପଲର ସାଇଜ୍, ତାର ଅଡର ସାଇଜ୍ ଦେଖନ୍ତୁ। ଆ ପାଇଁକା ମଧ୍ୟ ଆମେ କାମ କରିଛୁ ଫିମେଲଟିକୁ। ଦେଖନ୍ତୁ, ବ୍ଲାକ୍ ବେଙ୍ଗଲ ଛେଳିରେ କ୍ଷୀର ସମସ୍ୟା ଦେଖାଯାଏ, ସମସ୍ତେ କୁହନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଛେଳିଟିର ଯେତିକି କ୍ଷୀର ପ୍ରଡକ୍ସନ୍ ହେବ, ଇଏ ଗୋଟିଏ ଛୁଆ ପାଇଁ ପୁରା ପରଫେକ୍ଟଲି ଫାଇନ୍ ହେବ। ପରଫେକ୍ଟ କଣ୍ଡିସନର କ୍ଷୀର ପ୍ରଡକ୍ସନ୍ ସିଏ କରିବ, ଯାହାଫଳରେ କି କୌଣସି ପ୍ରକାର ଅସୁବିଧା ହେବନି ଏ ଛୁଆର ଗ୍ରୋଥ୍ ପାଇଁ। ନର୍ମାଲି କ'ଣ ହୁଏ ନା, ଆମର ବ୍ଲାକ୍ ବେଙ୍ଗଲ ଛେଳି ସହିତ ଯେତେବେଳେ କ୍ରସିଂ ହୁଏ, ଆମେ କିଲେ 1100, 1200 ଏଇ ଓଜନର ଛୁଆ ପାଉ। କିନ୍ତୁ ଆପଣ ଯଦି 2.5 କେଜି ଓଜନର ଛୁଆଟିଏ ପାଉଛନ୍ତି, ତାହେଲେ କ'ଣ ହେବ ନା, ଛୁଆଟିର ଗ୍ରୋଥରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଛୁଆକୁ ପ୍ରତ୍ୟେକ ଦିନ କମ୍ ସେ କମ୍ 250ରୁ 500 ml କ୍ଷୀରର ଆବଶ୍ୟକତା ରହିଥାଏ। ତ ତା ପାଇଁକା ମଧ୍ୟ ଛେଳିକୁ ଆମେ ପ୍ରଚୁର ମାତ୍ରାରେ ଦାନା ମିଶ୍ରଣ, ତା ସହିତ calcium, trace minerals, vitamins ଏସବୁ ଜିନିଷକୁ ଠିକ୍ ଭାବେ ଯୋଗାଇ ଦେବା ନିହାତି ଜରୁରୀ। ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, 2 ଘଣ୍ଟାର ଛୁଆଟିଏ ଅଟୋମେଟିକ୍ ଠିଆ ହେଇକି ଅଟୋମେଟିକ୍ କ୍ଷୀର ପିଇଲାଣି ଆପେ ଆପେ, କିଛି ହାତ ଲଗାଇବାକୁ ପଡ଼ୁନି। ତ ଏଇ ପ୍ରକାର କ୍ୱାଲିଟିର ଯଦି ଛୁଆ ଆପଣମାନେ ଚାହୁଁଛନ୍ତି ଆଉ ଯେଉଁ ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍ତି, ସେମାନେ ବୋୟର ସହିତ କ୍ରସିଂ କଲେ ଭଲ ରେଜଲ୍ଟ ଆସିବ। ଆମେ ଟ୍ରାଏଲ୍ କରିସାରିଲୁଣି ବିଗତ ବର୍ଷେ ହେବ। ତ ଆପଣମାନଙ୍କ ସାମ୍ନାରେ ମୁଁ ରେଜଲ୍ଟ ଗୋଟିଏ ପରେ ଗୋଟେ ଦେଖାଉଛି। ଆପଣମାନେ ଫିମେଲ୍କୁ ମଧ୍ୟ ଦେଖନ୍ତୁ। ଆମର ଛୋଟ ଫିମେଲ୍ଟି ଫାଷ୍ଟ ପ୍ରେଗନେନ୍ସି, ପ୍ରଥମ ପ୍ରେଗନେନ୍ସିରେ ଜନ୍ମ କରିଛି କ୍ୱାଲିଟିର ଛୁଆ। ଆପଣମାନେ ସେଇ ହିସାବରେ ଚିନ୍ତା କରନ୍ତୁ, ଯଦି ଆମେ କ୍ରସ୍ ବ୍ରିଡ଼ିଂ କରୁଛେ, ଠିକ୍ ଭାବେ କରୁଛେ। ଖାଲି କ୍ରସ୍ ବ୍ରିଡ଼ିଂ କରିଦେଲେ ହେବନି। କ୍ରସ୍ ବ୍ରିଡ଼ିଂ କରିବା ଆଗରୁ ବହୁତ ଗୁଡ଼ାଏ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେତିକି ମାତ୍ରାରେ ତାକୁ ଖାଦ୍ୟ, ସପ୍ଲିମେଣ୍ଟ, ଭିଟାମିନ୍ସ ଏସବୁ ମଧ୍ୟ ଯୋଗାଇ ଦେବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ତାର ଫୁଲ ପଡ଼ି ସାରିଲା ପରେ ଆମେ କ'ଣ କରିଛୁ, ଫୁଲ ପଡ଼ିବା ପାଇଁ, ପେଟ ସଫା କରିବା ପାଇଁ ଏକ୍ଜାପାର ଲିକ୍ୱିଡ଼ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ପିଇବାକୁ ଦିଆଯାଉଛି। 30 ml ଏକ୍ଜାପାର ଲିକ୍ୱିଡ଼ ପିଇବାକୁ ଦିଆଯିବ, ଯାହାଫଳରେ କି ଛେଳିଟି ଆମର ତାର ପେଟ ସଫା ହେଇଯିବ, ମାନେ ତାର ୟୁଟେରସ୍ ପୁରା କ୍ଲିନ୍ ହେଇଯିବ। ସିଏ କୌଣସି ପ୍ରକାର ଇନଫେକ୍ସନ୍ ବନିବନି, ରହିବ ନାହିଁ, କୌଣସି ପ୍ରକାର ଅସନା ତା ପେଟରେ ରହିବ ନାହିଁ। ଆଉ 10 ml ଦିଅ। ତ ଏହିପରି ଭାବେ ଯଦି ଆପଣମାନେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳିଆ କ୍ୱାଲିଟିର ଛୁଆ ଆମେ ବ୍ଲାକ୍ ବେଙ୍ଗଲଠୁ ମଧ୍ୟ ପାଇପାରିବା। ଲୋକମାନଙ୍କୁ ଦେଖିକି ଭାରି ଖୁସି ଲାଗୁଥିବ ଯେ ବ୍ଲାକ୍ ବେଙ୍ଗଲ ଛେଳି ମଧ୍ୟ କେତେ ସୁନ୍ଦର ଆଉ କେତେ ଓଜନଦାର ଛୁଆ ମଧ୍ୟ ପ୍ରଡକ୍ସନ୍ କରିପାରିବ। ତ ଏହିପରି ଭାବେ ଯଦି ଯେଉଁ ଚାଷୀ ଭାଇମାନଙ୍କୁ ଜାଣିବାକୁ ଅଛି ବ୍ରିଡ଼ିଂ ପାଇଁକା, କ୍ରସ୍ ବ୍ରିଡ଼ିଂ ପାଇଁକା ଟେକ୍ନିକ୍ କ'ଣ, ସେମାନେ ମୋ ନମ୍ବରରେ ମୋତେ କଲ୍ କରିକି ସାହାଯ୍ୟ କରିପାରିବେ। ଆଉ ଯେଉଁମାନଙ୍କୁ ବୋୟର ବ୍ରିଡ଼ର ମେଲ୍ ଚାହୁଁଛନ୍ତି ସେମାନେ, ଆମେ ତାଙ୍କୁ ସଫିସିଏଣ୍ଟ ବୋୟର ବ୍ରିଡ଼ର ମେଲ୍ ଯୋଗାଇ ଦେଇପାରିବୁ। ଭଲ କ୍ୱାଲିଟିର ମେଲ୍, ସେକେଣ୍ଡ ଅଥବା ଥାର୍ଡ଼ ଜେନେରେସନ୍ର ମେଲ୍ ଯୋଗାଇ ଦେଇପାରିବୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।